ପାଟି ଭିତରେ କ୍ୟାନ୍ସର ହେଲେ ପ୍ରଥମେ ଏଇଟା ବହୁତ ଦିନ ଲାଗେ, ପାଟି ଖୋଲିବାକୁ କଷ୍ଟ ହୁଏ। ଭଲ ଲୋକର ପାଟିରେ ଚାରିଟା ଆଙ୍ଗୁଳି ଗଳିଯାଏ। ଗୁଟକା ଗୁଣ୍ଡି ଖାଇବା ଲୋକଙ୍କର ପ୍ରଥମେ ଆଗ ଦୁଇଟା ଆଙ୍ଗୁଠି ଯାଇ ଯିବାକୁ କଷ୍ଟ ହୁଏ, ତାପରେ ଘା ହୁଏ, ଧଳା ପ୍ୟାଚ୍, ନାଲି ପ୍ୟାଚ୍ ଏମିତି ହୁଏ। ଆଉ ଆକ୍ଚୁଆଲି ଲୋକ ଆମ ପାଖକୁ ଆସିଲା ବେଳକୁ, ଆରେ ବାବା, କେବେଠୁ ହେଲାଣି? ନା, 3-4 ମାସ ହେଲା ଏମିତି ହେଲାଣି, ଏବେ ସିନା ଘା ହେଇଗଲା। ମୋଟେ ପ୍ରଥମ ଅବସ୍ଥାରୁ ଏଇଟା କ୍ୟୁରେବୁଲ୍ କ୍ୟାନ୍ସର। ଏଇ କ୍ୟାନ୍ସରଟା ଦୂର ଜାଗାକୁ ମାଡ଼େନି, ସେଇ ପାଟିରେ ପ୍ରାୟ ରହେ। କିନ୍ତୁ ଡେରିରେ ଆସିଲା ବେଳକୁ ଚିକିତ୍ସା କଲେ ବି ସବୁ ଜାଗାରେ ଆମେ କୃତକାର୍ଯ୍ୟ ହେଇପାରୁନି। ପ୍ରଥମ ଦ୍ୱିତୀୟ ଅବସ୍ଥାରେ କାଟି ଉଡ଼େଇ ଦେଇ ଅନ୍ୟ ଜାଗାରୁ ମାଂସ ଆଣି ତିଆରି କରାଯାଇପାରୁଛି। ଆମର ସେ HCG Panda cancer hospital ଓଡ଼ିଶାରେ ଆମେ ବହୁତ ୟଙ୍ଗ ଯୁବ ଲୋକଙ୍କର ଏସବୁ କାଟି ହାତରୁ ଗୋଡ଼ରୁ ମାଂସ ଆଣି ଫେର ମୁହଁ ତିଆରି କରିଦେଉଛୁ।
ସାର୍, ଅନ୍ୟ କ୍ୟାନ୍ସରର କ'ଣ ଲକ୍ଷଣ ଅଛି?
ଶୁଣନ୍ତୁ, ଯେକୌଣସି କ୍ୟାନ୍ସର, ପେଟ ଭିତର କ୍ୟାନ୍ସର, ଛାତି ଭିତର କ୍ୟାନ୍ସର, ମୁଣ୍ଡ ଭିତର, ଏସବୁ ଭିତର କ୍ୟାନ୍ସରକୁ ଧରିବା ଭାରି କଷ୍ଟ। ଆଜିକାଲି ପାକସ୍ଥଳୀ କ୍ୟାନ୍ସର ଆମର ବେଶୀ ହୁଏ, ଏଣ୍ଡୋସ୍କୋପି କରିକି ଧରିହେବ। ପାକସ୍ଥଳୀ କ୍ୟାନ୍ସର ଏଣ୍ଡୋସ୍କୋପି କଲେ ଧରିହେବ। ଫୁସଫୁସ କ୍ୟାନ୍ସର, ଯଦି ଯେଉଁମାନେ ବିଡ଼ି ସିଗାରେଟ୍ ଖାଉଛନ୍ତି, ପ୍ରତିବର୍ଷ ଛାତିର ଫଟୋ ଉଠେଇବେ, ତାହେଲେ କ୍ୟାନ୍ସର ହେଲା କି ଧରା ପଡ଼ିବ। ସ୍ତ୍ରୀ ଲୋକମାନଙ୍କର ଜରାୟୁ ଗ୍ରୀବା କ୍ୟାନ୍ସର ପାଇଁ ପାପ୍ ସ୍ମିୟର କରାଯାଏ। ମହିଳାମାନେ ସେମାନଙ୍କର ପରୀକ୍ଷା କରାନ୍ତୁ, ସନ୍ଦେହ ହେଲେ ସ୍ମିୟର ନେଇକି ଦେଖନ୍ତୁ କ୍ୟାନ୍ସର ହେଲାଣି ନା ନାହିଁ। ସବୁ ପାଇଁ ବ୍ୟବସ୍ଥା ଅଛି।